ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ 2025 ତ କାର୍ଯ୍ୟକ୍ରମ ଚାଲିଛି। ଅଲରେଡି କ୍ଲଷ୍ଟର ଲେବୁଲ ସରିଗଲାଣି, ଆଉ କେତେକ ଜିଲ୍ଲାରେ ମଧ୍ୟ କ୍ଲଷ୍ଟର ଲେବୁଲ ବାକି ଅଛି। ଏବେ ଆମର ବ୍ଲକ ଲେବୁଲ ପାଇଁ ହେଲା ପ୍ରିପାରେସନ କରିବା। ତ ଯୋଉ ପିଲାମାନେ କ୍ଲଷ୍ଟର ଲେବୁଲରେ ଉତ୍ତୀର୍ଣ୍ଣ ହୋଇ ବ୍ଲକ ଲେବୁଲ ଯାଇଛ, ନିଶ୍ଚିତ ଭାବରେ ମୋ ଚ୍ୟାନେଲ ସହିତ ଜଡ଼ିତ ରୁହ ଏବଂ ଯୋଉମାନେ କ୍ଲଷ୍ଟର ଲେବୁଲରେ ଫେଲୁଅର ହେଲ, ମନ ଦୁଃଖ କରିବାର ନାହିଁ। ନେକ୍ସଟ ସିଜନକୁ ଆମେ ନିଶ୍ଚିତ ଭାବରେ ପ୍ରିପେୟାର କରିବା। ମୋ ଚ୍ୟାନେଲ ସହିତ ଜଡ଼ିତ ରୁହ। ନିଶ୍ଚିତ ତମେ 100% ତମର ହଉଛି ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ ଲେବୁଲ ପାଇପାରିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ମୁଁ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡେଟ କରିଦେବି। ତ ମୁଁ ତମକୁ ନିଶ୍ଚିତ ଭାବରେ କହିଥିଲି ଯେ ଅରିଜିନାଲ କ୍ୱେଶ୍ଚନ, ଯୋଉଟା କି କ୍ଲଷ୍ଟର ଲେବୁଲ କ୍ୱେଶ୍ଚନ, ସବୁ ଜିଲ୍ଲାର ମୁଁ କଲେକ୍ସନ କରୁଛି। ତ ନିଶ୍ଚିତ ଭାବରେ 100% ମୁଁ ତମକୁ କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ କ୍ୱେଶ୍ଚନ ପ୍ରୋଭାଇଡ କରିବି ଏଇ ଚ୍ୟାନେଲ ମାଧ୍ୟମରେ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି ଦେଖିଦେବା ଆମେ। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ 2025। ଆଞ୍ଚଳିକ ସାଧନ କେନ୍ଦ୍ର ଏଟା କୋଉ ବ୍ଲକରେ ଛୁଆ? ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକରୁ ଅଛି। କନିଷ୍ଠ କୁଇଜ କଲେ ପ୍ରତିଯୋଗିତା, ନିଜ ବିଦ୍ୟାଳୟ ନାଁ ଲେଖିବ, ଶ୍ରେଣୀ ଲେଖିବ, ପ୍ରତିଯୋଗିତା ନାମ ଏମିତି ଥିବ। ଦେଖ, ଠିକ ଉତ୍ତର ଚାରିପଟେ ଗୋଲ ବୁଲେଇବ। ତ ଏମିତି କ୍ୱେଶ୍ଚନ ଥିବ, ଚାରିଟା ଅପସନ, ଆମେ ଗୋଲ ବୁଲେଇବ ଯୋଉଟା ରାଇଟ ଆନ୍ସର। ତ ଆମେ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଣ ଅଛି? ପ୍ରଥମ କ୍ୱେଶ୍ଚନ ଅଛି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟରେ ବ୍ୟବହାର ହେଉଥିବା ମୁଖା ମୁଖ୍ୟତଃ କେଉଁଥିରୁ ତିଆରି ହୋଇଥାଏ? ଯୋଉ ଛଉ ନୃତ୍ୟରେ ଯୋଉ ମୁଖାଟା ପିନ୍ଧୁଛନ୍ତି, ସେଟା କୋଉଥିରୁ ତିଆରି ହେଇଥାଏ? ଅପସନ ଦେଖିବା। ଅପସନ କ ଅଛି ମାଟି, ଖ ଅଛି କାଗଜ ହେଲେ ପଲ୍ପ ଓ କପଡା, ଗ ଅଛି ଧାତୁ ପାତ୍ର, ଘ ଅଛି ବାଉଁଶ ଓ ତାଳପତ୍ର। ଏଠି ରାଇଟ ଆନ୍ସର ପିଲାମାନେ ଦେଖିଦିଅ, ରାଇଟ ଆନ୍ସର ହେଇଯିବ ଖ ହେଇଯିବ, କାଗଜ ପଲ୍ପ ଓ କପଡା ପାତ୍ର ହବ। କ୍ୱେଶ୍ଚନ ନମ୍ବର 2 ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କେଉଁଠି? ଅପସନ କ ଅଛି ଲିଙ୍ଗରାଜ ମନ୍ଦିର, ଖ ଅଛି କୋଣାର୍କ ମନ୍ଦିର, ଗ ଅଛି ପୁରୀ ଜଗନ୍ନାଥ ମନ୍ଦିର, ଘ ଅଛି ବିରଜା ମନ୍ଦିର। ଏଠି ରାଇଟ ଆନ୍ସର ହେଇଯିବ ଅପସନ ଗ ହେଇଯିବ ରାଇଟ ଆନ୍ସର, ପୁରୀ ଜଗନ୍ନାଥ ମନ୍ଦିର ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ କେଉଁ କଳା ପାଇଁ ପ୍ରସିଦ୍ଧ? ଏଇଟା ମୋ ପୂର୍ବ ଭିଡିଓରେ ମୋର ଏଇ କ୍ୱେଶ୍ଚନଟା ରହିଛି। ତ ପିଲାମାନେ ଦେଖ, ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ କେଉଁ କଳା ପାଇଁ ପ୍ରସିଦ୍ଧ? ଅପସନ ଦେଖିବା। ଅପସନ କ ଅଛି ପଥର ଖୋଦନ, ଖ ଅଛି ପଟ୍ଟଚିତ୍ର, ହେଲେ ଗ ଅଛି ରୂପା ଫିଲିଗ୍ରି, ଘ ଅଛି କାଠ ଖୋଦନ। ରାଇଟ ଆନ୍ସର ହେଇଯିବ ଖ ହେଇଯିବ ରାଇଟ ଆନ୍ସର, ପଟ୍ଟଚିତ୍ର ଚିତ୍ର ଏଇଟା ରାଇଟ ଆନ୍ସର ହେଇଯିବ 3 ନମ୍ବର। 3 ନମ୍ବର ଖ ହବ ରାଇଟ ଆନ୍ସର। 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ କଣ ଅଛି? ଭାରତନାଟ୍ୟମ କେଉଁ ରାଜ୍ୟ ହେଲେ ଭାରତର ଭାରତନାଟ୍ୟମ କେଉଁ ଭାରତୀୟ ରାଜ୍ୟର ସାଂସ୍କୃତିକ ହେଲେ ଆମର ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ ଦେଖିବା। ଅପସନ କ ଅଛି ଓଡ଼ିଶା, ଖ ଅଛି କେରଳ, ଗ ଅଛି ତାମିଲନାଡୁ, ଘ ଅଛି ମଣିପୁର। ରାଇଟ ଆନ୍ସର ହେଇଯିବ ତାମିଲନାଡୁ, ଗ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? କ୍ୱେଶ୍ଚନ ନମ୍ବର 5 ଅଛି, ନିମ୍ନୋକ୍ତ ସାମଗ୍ରୀ ମଧ୍ୟରୁ କେଉଁଟି ବିଦ୍ୟୁତର ଏକ ଭଲ ପରିବାହୀ? ମାନେ ଯୋଉ ଆମର ଗୁଡ କଣ୍ଡକ୍ଟର ଇଲେକ୍ଟ୍ରିସିଟି କହନ୍ତି ବା ସୁପରିବାହୀ କହିପାରିବା ଆମେ। ତ ପ୍ଲାଷ୍ଟିକ, ତ ଅପସନ ଦେଖିଦେବା ଆଗର, ପ୍ଲାଷ୍ଟିକ, ରବର, ତମ୍ବା ଓ କାଠ। ଏଇଟା ଦେଖ, ପ୍ଲାଷ୍ଟିକ ଟା କୁପରିବାହୀ, ରବର ମଧ୍ୟ କୁପରିବାହୀ, କାଠ କୁପରିବାହୀ। ରାଇଟ ଆନ୍ସର ହେଇଯିବ ବ ହେଇଯିବ ତମ୍ବା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କଣ? ଏଠି ଅପସନ କ ଅଛି ସୁନା, ଖ ଅଛି ହୀରା, ଗ ଅଛି ଲୁହା, ଘ ଅଛି କ୍ୱାର୍ଟଜ। ତ ରାଇଟ ଆନ୍ସର ହେଇଯିବ ଖ ହେଇଯିବ ହୀରା। ପିଲାମାନେ ଦେଖ, ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ ହୀରା ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଯେତେବେଳେ ଜଳୀୟ ବାଷ୍ପ ଜଳ ରୂପରେ ପରିଣତ ହୁଏ, ଏହି ପ୍ରକ୍ରିୟାକୁ କଣ କୁହାଯାଏ? ଏଇ ଅପସନଟା ଦେଖ ପିଲାମାନେ, କ ଅଛି କଣ ବାଷ୍ପୀଭବନ, ଘ ଅଛି ଘନୀଭୂତକରଣ, ଘ ଅଛି ଜମାଟ ବାନ୍ଧିବା, ଘ ଅଛି ଉତ୍ତପ୍ତକରଣ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଖ ହେଇଯିବ ରାଇଟ ଆନ୍ସର, ଘନୀଭୂତକରଣ। ତ ଯେତେବେଳେ ଜଳୀୟ ବାଷ୍ପ ଜଳ ଟୋପାରେ ପରିଣତ ହୁଏ, ଏହି ପ୍ରଣାଳୀକୁ ଆମେ କଣ କହିପାରିବା? ଘନୀଭୂତକରଣ କହିପାରିବା। କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ମାନବ ଶରୀରରେ କେଉଁ ଅଂଶ ଇନ୍ସୁଲିନ ଉତ୍ପାଦନ କରେ? ବଢିଆ କ୍ୱେଶ୍ଚନ ଏଇଟା, ସାଇନ୍ସ କ୍ୱେଶ୍ଚନ। ଦେଖ ତ, ମାନବ ଶରୀରରେ କେଉଁ ଅଂଶ ଇନ୍ସୁଲିନ ଉତ୍ପାଦନ କରିଥାଏ? କ ହଉଛି ଯକୃତ, ଖ ହଉଛି ଅଗ୍ନାଶୟ, ଗ ହଉଛି ବୃକକ, ଘ ହଉଛି ଫୁସଫୁସ। ତ କ୍ୱେଶ୍ଚନ କଣ ହେଇଯିବ ରାଇଟ ଆନ୍ସର ଏଟାର? ରାଇଟ ଆନ୍ସର ଖ, ଅଗ୍ନାଶୟ। ମାନବ ଶରୀରରେ କେଉଁ ଅଂଶ ଇନ୍ସୁଲିନ ଉତ୍ପାଦନ କରେ? ଅଗ୍ନାଶୟ ଉତ୍ପାଦନ କରିଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ଗୋଟିଏ ଟ୍ରେନ 3 ଘଣ୍ଟାରେ 120 କିଲୋମିଟର ଯାତ୍ରା କରେ, ଏହାର ବେଗ କେତେ? ପିଲାମାନେ, 9 କ୍ଲାସ ପିଲାମାନେ ବା ଛୋଟ କ୍ଲାସରେ ସପ୍ତମର ମଧ୍ୟ ଅଛି, 9 କ୍ଲାସରେ ଆଉ ସପ୍ତମର ଅଛି। ବେଗର ସୂତ୍ର କଣ ପିଲାମାନେ କହିଲ? ବେଗର ସୂତ୍ର ହଉଛି ଦୂରତା ବାଇ ସମୟ। ତାହେଲେ ଏଇଠି ଆମେ ଦେଖିଦବା, ହଉଛି ଗୋଟେ ଟ୍ରେନ 3 ଘଣ୍ଟାରେ, ଆଉ ତାହେଲେ ବେଗ is equal ଆମେ କଣ ଜାଣିଲେ? ବେଗ is equal to, ଲେଖିଦବ ଛୁଆ, ବେଗ is equal to ଦୂରତା ବାଇ ସମୟ। ଏଇଟା ମୋର ବି ଆନ୍ସର ଦେଇ ହବ ପିଲାମାନେ, ତମେ ବୁଝିବା ପାଇଁ ମୁଁ ଏଇଟା କରିଦଉଛି। ସମୟ ତାହେଲେ ଏଇଟା କେତେ ହବ? ଦୂରତା କେତେ ଅଛି? 120 ବାଇ ସମୟ କେତେ? 3। 3 କାଟିଦେଲେ 3 6 12। ପୁରା ଇଜି କ୍ୱେଶ୍ଚନ ପିଲାମାନେ। ଦେଖ ତ, 40, ଏଇଟା 40 କୋଉ ଅପସନ ଅଛି? 40 କିଲୋମିଟର ଅଛି। ଏଠି 30 କିଲୋମିଟର ହବ ନାହିଁ, 35 କିଲୋମିଟର ହବ ନାହିଁ, 45 କିଲୋମିଟର ହବ ନାହିଁ। ରାଇଟ ଆନ୍ସର ଗ ହେଇଯିବ 40 କିଲୋମିଟର। ତ କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ପାଏର ମୂଲ୍ୟ ପାଇଁ ଏଠି ଯୋଉ ଦେଇଛି ଅପସନ, କୋଉଟା ପାଏର ମୂଲ୍ୟ? ତ ଏଇଠି ମଧ୍ୟ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ ପଚାରି ପାରିବେ, ପାଏ କିଏ ଆବିଷ୍କାର କରିଥିଲେ? ପାଏକୁ ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ। ତ ଏଠି ଅପସନ ଦେଖିଦବା, 3.14, 22/7, ଆଉ ଗ ଅଛି କ ଓ ଖ, ଘ ଅଛି 2.14। ତ ଏଠି ପାଏର ଭ୍ୟାଲୁ କଣ ହବ? 3.14 ମଧ୍ୟ ହବ ଆଉ 22/7 ମଧ୍ୟ ହବ। ତାହେଲେ ଅପସନ ଗ ହେଇଯିବ ରାଇଟ ଆନ୍ସର, ଗ ଏବଂ ଖ ଉଭୟଟି। ପିଲାମାନେ, ଯେହେତୁ ଅପସନ ଦଉଛି, ବହୁତ ପିଲା ଅଛନ୍ତି ଆଗରୁ ଦେଖିଦେଲେ କ 3.14, ଏଇଟା ତ ପାଏର ଭ୍ୟାଲୁ, ଏଇଟା ମାରି ଦଉଛନ୍ତି। ସେମିତି କରିବନି ହେଲେ ସବୁ ଅପସନ ଗୁଡ଼ିକ ଦେଖିବ। ହୟତ ତିନିଟା ଅପସନ ମଧ୍ୟ ୟାର ଆନ୍ସର ଦେଇକି ଲାଷ୍ଟକୁ ସମସ୍ତେ ଲେଖିଦେଇଥିବ। ତ ହଡବଡ ହବାର ନାହିଁ ପିଲାମାନେ, ଚ୍ୟାନେଲ ସହିତ ଜଡିତ ରୁହ। ନିଶ୍ଚିତ ଭାବରେ ମୁଁ ତୁମକୁ 100% ତମର block level, district level, state ଲେଭେଲକୁ ନବା ପାଇଁ ଯେତେ ମେଟେରିଆଲ ଦରକାର, ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 କଣ ଅଛି? ସମ୍ରାଟ ଅଶୋକ କେଉଁ ବର୍ଷ କଳିଙ୍ଗ ଯୁଦ୍ଧ କରିଥିଲେ? ତ ଅପସନ ଦେଖିଦବା। 11 ନମ୍ବର ଅପସନ ଅଛି 261 ଖ୍ରୀଷ୍ଟପୂର୍ବ, ଖ ଅଛି 150 ଖ୍ରୀଷ୍ଟପୂର୍ବ, ଗ ଅଛି 321 ଖ୍ରୀଷ୍ଟପୂର୍ବ, ଘ ଅଛି 101 ଖ୍ରୀଷ୍ଟପୂର୍ବ। ରାଇଟ ଆନ୍ସର ହେଇଯିବ ଅପସନ କ, ଅପସନ କ, 261 ଖ୍ରୀଷ୍ଟପୂର୍ବ ରାଇଟ ଆନ୍ସର ହବ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କ୍ୱେଶ୍ଚନ ନମ୍ବର 12, ଅପସନ ଦେଖିବା। କ ଅଛି ବାଲେଶ୍ୱର, ଖ ଅଛି କଟକ, ଗ ଅଛି ପୁରୀ, ଘ ଅଛି ଭଦ୍ରକ। ରାଇଟ ଆନ୍ସର ହେଇଯିବ ଅପସନ ଖ, କଟକ। ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଉତ୍କଳ ସମ୍ମିଳନୀ ଆନ୍ଦୋଳନ ମୁଖ୍ୟତଃ କେଉଁ ନିମନ୍ତେ ଜଡ଼ିତ ଥିଲା? ଉତ୍କଳ ସମ୍ମିଳନୀ ଆନ୍ଦୋଳନ ମୁଖ୍ୟତଃ କେଉଁ ନିମନ୍ତେ ଜଡ଼ିତ ଥିଲା? ଅପସନ ଦେଖିଦେବା। କ ଅଛି ବ୍ରିଟିଶ ମାନଙ୍କ ସ୍ୱାଧୀନତା, ଖ ଅଛି ଭାଷା ଭିତ୍ତିକ ଭିତରେ ଓଡ଼ିଶା ରାଜ୍ୟ ଗଠନ, ଗ ଅଛି ସାମାଜିକ ସଂସ୍କାର, ଘ ଅଛି ଶିଳ୍ପ ବିକାଶ। ରାଇଟ ଆନ୍ସର ହେଇଯିବ ଖ। ରାଇଟ ଆନ୍ସର ହେଇଯିବ ଖ। କଣ ହବ? ଭାଷା ଭିତ୍ତିକ ଭିତରେ ଓଡ଼ିଶା ରାଜ୍ୟ ଗଠନ। ପିଲାମାନେ, ମୁଁ ଟିକେ ସର୍ଟରେ ଏଠି କହୁଛି, ଦେଖିବ ଯୋଉ ଅପସନରେ ଅଧିକ ଲେଖା ହେଇଥିବ, ନିଶ୍ଚିତ ଭାବରେ ସେଇଟା ଆନ୍ସର ହବ। କାହିଁକି ସେଇ ଅପସନରେ ଅଧିକ ଲେଖା ହେଲା? ତ ଏଟା ମଧ୍ୟ ଗୋଟେ ଜାଣିବା କଥା। ମୁଁ କିଛି ଗେସ୍ କରିକି ଆନ୍ସର କରିବ, ଯୋଉଟା କି ସର୍ଟ କ୍ୱେଶ୍ଚନ ନ ଜାଣିପାରୁଛ, ତାର ମଧ୍ୟ ଟ୍ରିକ୍ ମୁଁ ଗୋଟେ ଭିଡିଓ ଆଣିବି। ତ ଏବେ ଲକ୍ଷ୍ୟ କର, ଯୋଉ ଅପସନଟା ଅଧିକ ଲେଖା ହେଇଥିବ, ତ ଜାଣିବ ଯେ ସେଇଟା 100% ଆନ୍ସର ହବ। ନହେଲେ କାହିଁକି ଏଇଟା ଅଧିକ ଲେଖା ହେଲା? ତ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 14। ଓଡ଼ିଶାର ଚିଲିକା ହ୍ରଦ ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ପ୍ରସିଦ୍ଧ? ଅପସନ ଦେଖିଦବା। ଅପସନ କ ପ୍ରବାହ ପାହାଡ, ଅପସନ କ ପ୍ରବାସୀ ପକ୍ଷୀ, ଗ ଅଛି ବାଲି ବାଲିଆ ପାହାଡ, ଘ ଅଛି ଚା ବଗିଚା। ରାଇଟ ଆନ୍ସର ହେଇଛି ଅପସନ ଖ, ପ୍ରବାସୀ ପକ୍ଷୀ। ତ ଓଡ଼ିଶାର ଚିଲିକା ହ୍ରଦ ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ପ୍ରସିଦ୍ଧ? ରାଇଟ ଆନ୍ସର ହେଇଯିବ ପ୍ରବାସୀ ପକ୍ଷୀ ପାଇଁ ପ୍ରସିଦ୍ଧ। Question number 14। Question number 15 କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଶିମିଳିପାଳ ଜାତୀୟ ଉଦ୍ୟାନ ନିମ୍ନୋକ୍ତ ମଧ୍ୟରୁ କାହାର ସଂରକ୍ଷଣ ପାଇଁ ଜଣା? ଅପସନ କ ଅଛି ସିଂହ ଏବଂ ଚିତାବାଘ, ସିଂହ ଏବଂ ଚିତାବାଘ, ଖ ଅଛି ବାଘ ଏବଂ ହାତୀ, ଗ ଅଛି ଗଣ୍ଡା ଏବଂ ମଇଁଷି, ଘ ଅଛି ମୟୂର ଏବଂ ହରିଣ।
ରାଇଟ ଆନ୍ସର ହେଇଯିବ ଖ, ବାଘ ଏବଂ ହାତୀ ପାଇଁ। ଶିମିଳିପାଳ ଜାତୀୟ ଉଦ୍ୟାନ ନିମନ୍ତେ ମଧ୍ୟରୁ କାହାର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ବାଘ ଓ ହାତୀ ପାଇଁ। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? କର୍କଟ କ୍ରାନ୍ତି ମଣ୍ଡଳ ଏ ଭାରତୀୟ ରାଜ୍ୟ ମଧ୍ୟରୁ କେଉଁ ଦେଇ ଗତି କରିଛି? ଅପସନ ଦେଖିବା। ଅପସନ କ ଅଛି ଓଡ଼ିଶା, ଖ ଅଛି ଝାଡ଼ଖଣ୍ଡ, ଗ ଅଛି ତାମିଲନାଡୁ, ଘ ଅଛି ପଞ୍ଜାବ। ତ ଏଠି ରାଇଟ ଆନ୍ସର ହେଇଯିବ ଅପସନ ଖ। ଅପସନ ଖ କଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଦେଇଛି। ତାହେଲେ କର୍କଟ କ୍ରାନ୍ତି ମଣ୍ଡଳ ଏ ଭାରତୀୟ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟ ଦେଇ ଗତି କରିଛି? ଝାଡ଼ଖଣ୍ଡ ଦେଇକି ଗତି କରିଛି। ତ କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ପୁରା ଇଜି କ୍ୱେଶ୍ଚନ ପିଲାମାନେ। ଅପସନ କ ଅଛି 14, ଖ ଅଛି 18, ଗ ଅଛି 21, ଘ ଅଛି 24। ତ ଅପସନ ଦେଖିଦବା। ରାଇଟ ଆନ୍ସର ହେଇଯିବ କଣ? ଅପସନ ଗ ହବ ରାଇଟ ଆନ୍ସର, 21ଟି। ନେକ୍ସଟ କ୍ୱେଶ୍ଚନ ନେବା, କ୍ୱେଶ୍ଚନ ନମ୍ବର 18। କିଏ ଏକ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି? କିଏ ଏକ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି? ଅପସନ କ ଅଛି ମୁଖ୍ୟମନ୍ତ୍ରୀ, ଖ ଅଛି ଭାରତର ରାଷ୍ଟ୍ରପତି, ଘ ଅଛି ପ୍ରଧାନମନ୍ତ୍ରୀ, ଘ ଅଛି ସଂସଦ। କିଏ କରିଛନ୍ତି? ରାଇଟ ଆନ୍ସର ହେଇଯିବ ଅପସନ ଖ, ଭାରତ ରାଷ୍ଟ୍ରପତି। ଆମର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ରାଷ୍ଟ୍ରପତି ଦେଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଭିଟାମିନ ସି ର ଅଭାବ ହେତୁ କେଉଁ ରୋଗ ହୋଇଥାଏ? ଅପସନ କ ଅଛି ରିକେଟ୍ସ, ଖ ଅଛି ସ୍କର୍ବି, ଗ ଅଛି ରାତି ଅନ୍ଧତ୍ୱ, ଘ ଅଛି ଗଳମଣ୍ଡ। ରାତି ଅନ୍ଧତ୍ୱ ମାନେ ତମର ଅନ୍ଧାର କଣା ଯୋଉଟା। ପିଲାମାନେ, ତମେ ଏଇ କ୍ୱେଶ୍ଚନ କୁ ମୁଁ 5 ସେକେଣ୍ଡ ସମୟ ଦଉଛି। ପିଲାମାନେ ଯୋଉମାନେ ଆନ୍ସର ଜାଣିଛ, ଦେଖିବା ତମର ପ୍ରାକ୍ଟିସ ଲେବୁଲ ଟା କେତେ ଆଗେଇଲାଣି। ତ ଏଇ ପ୍ରଶ୍ନଟିର ଉତ୍ତର ଦିଅ, ଚେଷ୍ଟା କର। କଣ ହବ ରାଇଟ ଆନ୍ସର? ଭିଟାମିନ ସି ର ଅଭାବ ହେତୁ କେଉଁ ରୋଗ ହୋଇଥାଏ? ପିଲାମାନେ କମେଣ୍ଟ ସେକ୍ସନ କମେଣ୍ଟ କର। ତ ଦେଖିଦବା, ରାଇଟ ଆନ୍ସର ହେଇଯିବ ଅପସନ ଖ, ସ୍କର୍ବି। ତ ଭିଟାମିନ ସି ଅଭାବ ହେତୁ କେଉଁ ରୋଗ ହୋଇଥାଏ? ସ୍କର୍ବି ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ସୁସ୍ଥ ଖାଦ୍ୟ ପାଇଁ ଏହି ମିଶ୍ରଣ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ସନ୍ତୁଳନ? ତ ଅପସନ ଦେଖିବା। ଅପସନ କ ଅଛି ଭାତ ପ୍ଲସ ଘିଅ ପ୍ଲସ ଚିନି, ଖ ଅଛି କଣ ଡାଲି ପ୍ଲସ ଭାତ ପ୍ଲସ ପନିପରିବା, ଗ ଅଛି ରୁଟି plus jam plus ice cream, ଘ ଅଛି ଚିପ୍ସ ପ୍ଲସ ଥଣ୍ଡା ପାନୀୟ ଓ ପିଜା। ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଯଦି ଯୋଉ କ୍ୱେଶ୍ଚନ ଗୁଡ଼ିକ ଡାଉଟ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ମୁଁ 10 ସେକେଣ୍ଡ ଦଉଛି, ଏ କ୍ୱେଶ୍ଚନଟିକୁ ଭାବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର। କଣ ହବ ରାଇଟ ଆନ୍ସର ହେଇଯିବ? ମୁଁ ମଧ୍ୟ ଟ୍ରିକ୍ କହିଦେବି ପିଲାମାନେ, ଖାଦ୍ୟ ଯୋଉଟା ସବୁଠୁ ସନ୍ତୁଳିତ ଖାଦ୍ୟ। ମୁଁ ଗୋଟେ ଭଲ କଥା କହିବି, ଏଇଟା ନଲେଜ ରଖିବ ଯେତେବେଳେ କ୍ୱେଶ୍ଚନ ଆଟେଣ୍ଡ କରିବ। ମୁଁ 10 ସେକେଣ୍ଡ ୱେଟ୍ କରିଛି। 10 ସେକେଣ୍ଡ ପରେ ୟାର ଆନ୍ସର ନିଶ୍ଚିତ ଭାବରେ ମୁଁ ତମକୁ ପ୍ରୋଭାଇଡ କରିବି। ତ ରାଇଟ ଆନ୍ସର କଣ ହେଇଯିବ? ଆନ୍ସର ଦିଅ ପିଲାମାନେ, ଦେଖିବା କିଏ ଜାଣିଛି। ହଁ, ତ ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର ହେଇଯିବ ଅପସନ ଖ, ଡାଲି, ଭାତ ଓ ପନିପରିବା। କଣ ହବ ପିଲାମାନେ? ଡାଲି, ଭାତ, ପନିପରିବା। କଥା ମନେ ରଖ, ଚିନି ମଇଦା ଯେତିକି ଧଳା ଦେଖାଯାଉଛି ଜିନିଷ, ଚିନି ମଇଦା ଆଉ ଗୋଟେ ହଉଛି ତମର ଚିନି ମଇଦା ଆଉ ଗୋଟେ ତମର ହଉଛି ବେସନ। ଏଇ ଯୋଉ ହେଲେ ଚିନି ମଇଦା ବେସନ ଏଇଗୁଡ଼ିକ ହେଲେ, ସରି, ମଇଦା ନୁହେଁ, ଚିନି ମଇଦା ହବ, ବେସନ ମାନେ ଲୁଣ। ଚିନି ମଇଦା ଲୁଣ ଏଇ ଯୋଉ ଧଳା ଦେଖାଯାଉଛି, ଏଇଟା ଯଦି ଥିବ କେବେ ଏଇଟା ସୁସ୍ଥ ଖାଦ୍ୟ ହେଇପାରିବ। ଆଉ ଗୋଟେ କଣ ଆମେ ଅପସନ କଟ୍ କରିପାରିବା। ଦେଖ, ରୁଟି ପ୍ଲସ ଚା ପ୍ଲସ ଆଇସ୍କ୍ରିମ ଅଛି ମାନେ ଏଇଟା ତ ନିଶ୍ଚିତ ଜାମ୍ ହବ ନାହିଁ, ଆଇସ୍କ୍ରିମ ମାନେ ରୁଟିଟା ହେଇପାରେ ସନ୍ତୁଳନ ଖାଦ୍ୟ, କିନ୍ତୁ ଏଇଟା ତ ହବ ନାହିଁ। ତାହେଲେ ଏଇଟା ହେଲା ଥଣ୍ଡା ଜାତୀୟ ପାନୀୟ ଯଦି ଥିବ ସେଇଟା ହବ। ଗୋଟେ ପଏଣ୍ଟ ମନେ ରଖ। ଏଇଟା ଦେଖ, ଚିପ୍ସ, ଫାଷ୍ଟ ଫୁଡ, ଥଣ୍ଡା ପାନୀୟ ତ ହବ ନାହିଁ, ମୁଁ କହୁଛି ଥଣ୍ଡା ପାନୀୟ ଥିଲେ ପିଜା ହବ ନାହିଁ। ତ ଏମିତି ଅପସନକୁ ତୁମେ କଟ୍ କରିପାରିବ। ଥଣ୍ଡା ପାନୀୟ ଯଦି ଥାଏ କିମ୍ବା ଫାଷ୍ଟ ଫୁଡ ନାଁ ଲିଷ୍ଟ ଥିବ କିମ୍ବା ଏଇ ଧଳା ଯୋଉ ତିନିଟା ଜିନିଷ ଅଛି, ଏମିତି ଯଦି ଅପସନ ରହିଲା ତାକୁ କାଟିଦବ। ଏଇଟା ହବ ରାଇଟ ଆନ୍ସର, ଭାତ, ଡାଲି ଓ ପନିପରିବା। ମୁଁ କହିବାର କାରଣ ହେଲେ ଏଇଟା ହଉଛି ଆମର ସୁଷମ ଖାଦ୍ୟରେ ନିଶ୍ଚିତ ଗୋଟେ କ୍ୱେଶ୍ଚନ ପଡିବ, ତ ଟିକେ ନଲେଜ ରଖିବ ପିଲାମାନେ। ପିଲାମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ତମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ମୁଁ ପ୍ରୋଭାଇଡ ନିଶ୍ଚିତ ଭାବରେ କରିଦେବି। ଧନ୍ୟବାଦ।